ଏବେ ଏଇ ଚାଇନା ଦୀପ ଆସିଲା ଠାରୁ ଆଉ ବେପାର ନାହିଁ, ବସିଛୁ ହାତ ବାନ୍ଧିକି ଆଉ କ'ଣ।
କିଛି ତ ବିକ୍ରି ହେଉନି। ବାହାର ଜିନିଷ ଆସିକି ପଶିଲା ଆମ ଓଡ଼ିଶାରେ, ଆମେ କ'ଣ ହାତ ବାନ୍ଧିକି ବଇଛୁ ଆଉ କ'ଣ କରିବୁ?
ଏଇ ଚାଇନା ଦୀପ ଆସିଲା, ଚାଇନା ଦୀପ ଆସିବାଠୁ ଆମେ ଡ୍ୟାମେଜ୍ ହେଇଗଲାଣି, ଆଉ ବେପାର ନାହିଁ। ବେପାର କରିବୁ ବୋଲି ଯେଉଁ ଚିନ୍ତା କରୁଛୁ, କିନ୍ତୁ ଇଆଡ଼େ ଯେଉଁ ମାଟି ଜାଳ ବାଲି ସବୁ କିଣୁଛୁ, ତା ଖର୍ଚ୍ଚ ମେଣ୍ଟେନ୍ ଆମେ କରିପାରୁନୁ।
ମାର୍କେଟକୁ ସବୁ ବାହାର ଦେଶରୁ ଆସିକି ପହଞ୍ଚିଲା ଦୀପ, ଆଉ ଆମେ ଆଉ କ'ଣ କରିବୁ? ଏସବୁ ବନ୍ଦ କରିବୁ। ଆର ବର୍ଷଠୁ ଯେଉଁ ଆଉ ଅଲଗା ସଂସ୍ଥା ଆମେ କରିବୁ, ଆଉ କ'ଣ କରିବୁ?
ଆଉ ଦିନ ଗୋଟିଏ ପରେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଏବେ କୁମ୍ଭକାର ପରିବାର ଏବଂ ଚଳଚଞ୍ଚଳ ଏବେ ସାରା ଭାରତବର୍ଷ। ପ୍ରତିଟି ଦୁଆରେ ଝଲସିବ ଆଲୋକ। ଏହି କୁମ୍ଭକାର ପରିବାର ସଦାସର୍ବଦା ନିଜର କୌଳିକ ବୃତ୍ତିକୁ ଆପଣେଇଥିବା ବେଳେ ଏବଂ ମୁହଁ ଫେରାଉଛନ୍ତି ସାଧାରଣ ଜନତା ଏମାନଙ୍କ ହାତ ତିଆରି ଦୀପରୁ। ତେବେ କାହିଁକି, କ'ଣ ରହିଛି କାରଣ, ଏହା ପାଇଁ ସବିଶେଷ ଆଲୋଚନା କରିବା। ଆମ ସହିତ କୁମ୍ଭକାର ପରିବାରର ମହିଳା ଅଛନ୍ତି, ମଉସା ଅଛନ୍ତି। ଆପଣ ଦେଖୁଥିବେ, ଏଠି ଦେଖେଇବି, ଇଏ ଦୀପ ଦେଖନ୍ତୁ, କେତେ କେତେ ଦୀପ ଏଯାବତ ଗଦା ହୋଇ ରହିଛି। ଯେଉଁ ଆଶାରେ ସେମାନେ ବର୍ଷକ ପାଇଁ ଆଶା କରିଥାନ୍ତି ଯେ ଦୀପାବଳି ଆସିବ, ଏହି ଆଲୋକର ପର୍ବ ଦୀପାବଳିରେ ଆମେ ହାତ ତିଆରି ପ୍ରସ୍ତୁତ କରୁଥିବା ଦୀପ ଗୁଡ଼ିକ ବିକ୍ରି ହେବ ଏବଂ ଏଥିରୁ ଭଲ ଦୁଇ ପଇସା ଆମେ ଇନକମ୍ କରିବୁ ବା ରୋଜଗାର କରିବୁ ଏବଂ ଏଥିରେ ନିଜର ପରିବାର ଗୁଜୁରାଣ ମେଣ୍ଟାଇବୁ। ତେବେ ସେ ନେଇ ଆଲୋଚନା କରିବା। ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ବୁଝିବା ଯେ କେତେ ଦିନ ହେଲାଣି ଏ ବ୍ୟବସାୟ ସେ କରୁଛନ୍ତି ଏବଂ ଏ ବୃତ୍ତି କେତେ ଦିନ ଆପଣେଇଲେଣି ଏବଂ କ'ଣ ରହିଛି ବର୍ତ୍ତମାନ ଅବସ୍ଥା। ମାଉସୀ, ସ୍ୱାଗତ ଆପଣଙ୍କୁ ଆଜି ଓଡ଼ିଶାରେ। ଆପଣଙ୍କ ନାଁ କ'ଣ?
ରଞ୍ଜୁ ମୁଦୁଲି।
ଏଇ ଯେଉଁ ବୃତ୍ତି ଆପଣ କେବେଠାରୁ ଆଦରେ ଅଛନ୍ତି?
ମୁଁ ଆରେ 30 40 ବର୍ଷ ହେଲାଣି କଲେଣି। 40 ବର୍ଷ ହେଲାଣି। ସେ ଆଗରୁ ଯାହା ଯେମିତି କରି ବେପାର ପତ୍ର ହେଉଥିଲା। ଏବେ ଏଇ ଚାଇନା ଦୀପ ଆସିଲା ଠାରୁ ଆଉ ବେପାର ନାହିଁ, ବସିଛୁ ହାତ ବାନ୍ଧିକି ଆଉ କ'ଣ। ଯାହା ଅଳ୍ପ ବେପାର ପତ୍ର ହେଉଛି, ମାଟି କିଣିମୁ, ଜାଳ କିଣିମୁ, ସିଏ ବି ପରିବାର ମେଣ୍ଟେନାନ୍ସ ହେଇପାରୁନି। ତାପରେ ସରକାରଙ୍କ ଉପରେ ଟିକେ ନିର୍ଭର କରୁଛୁ, କ'ଣ ଟିକେ ସେ ଚାଇନା ଦୀପ ବନ୍ଦ କରିକିରି ଇଏ କଲେ ଆମେ ଉପକୃତ ପାଆନ୍ତୁ ଆଉ କ'ଣ, ଆମ ପାଇଁ ସାହାଯ୍ୟ କ'ଣ ଆଉ।
ଆଗରୁ ଏ ବାବଦରେ କେବେ ଆପଣ ସରକାରଙ୍କୁ ଅନୁରୋଧ କରିଛନ୍ତି?
ହଁ, ବହୁତ ତିନି କରିଛନ୍ତି, ମିଟିଂ ଯାଇଛନ୍ତି। କୁରାଳଙ୍କ ଆମର ସଂଘ ଗୋଟେ ଅଛି ମନ୍ଦିରରେ, ସେ ସଂଘରେ ଯାଇକି ବି ପକେଇଛନ୍ତି। ସିଏ ସବୁ ଇଏ କରିନାହାନ୍ତି। ଏବେ ବନ୍ୟା ଯେଉଁ ହେଲା, ସେଥିରେ ବି କହିଲେ ଘର ଭାଙ୍ଗି ଯାଇଛି, ସବୁ ସାହାଯ୍ୟ ମିଳିବ ବୋଲି ଥରେ 8,000 ଟଙ୍କା ଲେଖା ଦେଇଥିଲେ। ଆଉ ଥରେ ଆସିକି ବି ସବୁ ଇନକ୍ୱାରି କରିକିରି ଲେଖା ଲେଖି କରିକି ନେଇକିରି ଗଲେ, ଆଧାର କାର୍ଡ଼ ନେଲେ, ସବୁ ନେଲେ, ନେଇକିରି କହିଲେ ତୁମର ସବୁ ଟଙ୍କା 15,000 ମିଳିବ, ଲୋନ୍ ହିସାବରେ ମିଳିବ, ତୁମେ ଖାଲି କି ତୁମକୁ ସାହାଯ୍ୟ ସବୁ ଦିଆଯିବ। ସେ ବି ସବୁ ଲେଖା ଲେଖି କରି ନେଲେ, ଆଉ ସେ ସବୁ କିଛି ଆଉ ମିଳିଲାନି।
କ'ଣ କେଉଁ ଜାଗାରେ ଆପଣଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ଯେଉଁ ଅସୁବିଧା ପାଇଁ ଆପଣଙ୍କ ବ୍ୟବସାୟ ହେଇପାରୁନି? ଏଇ ଚାଇନା ନା ଆଉ କିଛି ଅଛି?
ହଁ, ଚାଇନା ଦୀପ ଅଛି। ବାହାରୁ ସବୁ ଜିନିଷ ପିଲାମାନେ ଯେଉଁ ହାଣ୍ଡି କୁଡ଼ିଆ କରୁଛନ୍ତି, ବାହାର ଜିନିଷ ଗୁଡ଼ାକ ଆସିକି ପଶିଯାଉଛି ଆମ ପୁରୀ ଓଡ଼ିଶା ଭିତରେ। ପଶିବାରୁ ପିଲାମାନେ ସବୁ ବସୁଛନ୍ତି ଆଉ କ'ଣ, ସେମାନେ ବି ଚଳିବା ବିନା ବହୁତ ହଇରାଣ ଆଉ କ'ଣ।
ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବୁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଯେଉଁ କୁଡ଼ୁଆ ହାଣ୍ଡି ଆପଣ ଦେଖୁଛନ୍ତି, ଯେଉଁଥିରେ ମହାପ୍ରସାଦ ବିକ୍ରୟ କରାଯାଏ, ସେଇ କୁଡ଼ୁଆ ହାଣ୍ଡି ମଧ୍ୟ ଏହି କୁମ୍ଭକାର ପରିବାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। କିନ୍ତୁ ବିଭିନ୍ନ ଯେଉଁ ବାହାର ଜାଗାରୁ ଯେଉଁ କୁମ୍ଭକାରମାନେ ଅଛନ୍ତି, ସେମାନେ ଯେଉଁ କୁଡ଼ୁଆ ପ୍ରସ୍ତୁତ କରି ପଠାଇ ଦେଉଛନ୍ତି, ଫଳରେ ସାଧାରଣ ଏଇ ଯେଉଁ ପରିବାର ଯେଉଁମାନେ ଝୁଝି ହେଉଛନ୍ତି ଏବଂ ଯେଉଁ ବ୍ୟବସାୟ ଉପରେ ଏମାନେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି, ଏମାନେ ତାଙ୍କର କୌଳିକ ବୃତ୍ତିକୁ ହରାଇବାକୁ ବର୍ତ୍ତମାନ ବସିଲେଣି। କାରଣ ଯଦି ଏଭଳି ସମସ୍ୟା ଆଗକୁ ମଧ୍ୟ ଜାରି ରୁହେ, ତେବେ ନିଶ୍ଚିତ ଭାବେ କୁମ୍ଭକାର ପରିବାର ତାଙ୍କର ଏହି ବୃତ୍ତିକୁ ଛାଡ଼ି ଅନ୍ୟ ବୃତ୍ତି ଆପଣେଇବେ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମାଉସୀ, ଏ ବର୍ଷ ଆପଣଙ୍କର କେତେ ଦୀପ ତିଆରି କରିଛନ୍ତି?
ହଁ, ତିଆରି କରିକି ରଖିଛୁ 8-10 ହଜାର, 20,000 ଭଳିଆ। କିଛି ତ ବିକ୍ରି ହେଉନି। ବାହାର ଜିନିଷ ଆସିକି ପଶିଲା ଆମ ଓଡ଼ିଶାରେ, ଆମେ କ'ଣ ହାତ ବାନ୍ଧିକି ବଇଛୁ ଆଉ କ'ଣ କରିବୁ?
ଆଚ୍ଛା, ଯେଉଁ ପରିଶ୍ରମ ଆପଣ କରନ୍ତି, ମାଟି ଆଣି ତାକୁ ଗଢ଼ିବାରେ ଯେଉଁ ପରିଶ୍ରମ, ଶୁଖେଇବାରେ ଯେଉଁ ପରିଶ୍ରମ, ସେ ପରିଶ୍ରମର ପାରିଶ୍ରମିକ ଆପଣଙ୍କୁ ମିଳୁଛି?
କିଛି ନ ମିଳିଲେ ଆମ ବୃତ୍ତି ତ ଆମେ କରୁ, ଏଇଥିରୁ ଆଶା ଗୋଟେ ଥାଏ ଆଉ ବର୍ଷକ ଯାକର ଥାଇ ଏମିତି ବିକା କିଣା ହେଇଗଲା, ହଁ କିଛି ପଇସା ହେଇଯାଏ। ଆଉ ସବୁବେଳେ ଅଳ୍ପ ଅଳ୍ପ ଏମିତି ବିକା କିଣା ହେଉଛି, ସେଇଟା କ'ଣ ହୁଏ କି? ଏଇଟା ହେଉଛି ମୋଟା ପଇସା ହୁଏ, ଆଉ କିଛି ନାହିଁ ଆଉ।
କ'ଣ ଅନୁରୋଧ ରହିବ ସରକାର?
କ'ଣ କରିବୁ ଆମେ? ସରକାର ଯଦି କ'ଣ ଦେବେ ସହଯୋଗ, ଯାହା ହେବ, ଆମେ କ'ଣ।
ଚାଇନା ଦୀପ ଯେଉଁ ଆସୁଛି, ସେଇଟା ବ୍ୟାନ୍ କରିବା ଉଚିତ?
ସେଇଟା ବନ୍ଦ କଲେ ଆମ ଓଡ଼ିଶାକୁ ଆମର ସବୁ ବିକା କିଣା ହୁଅନ୍ତା।
ନିହାତି ଭାବରେ ଆଉ ଜଣେ ମଉସା ଅଛନ୍ତି, ଏ ଖରା ସମୟରେ ସେ ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ନାଁ କ'ଣ ଆପଣଙ୍କର?
ନା, ଶିବରାମ ମୁଦୁଲି।
ଆଚ୍ଛା, କେବେଠାରୁ ମଉସା ଆପଣ ଏ ଦୀପ ପ୍ରସ୍ତୁତ କାର୍ଯ୍ୟକ୍ରମ କରୁଛନ୍ତି?
ମୁଁ କଲିଣି 25-30 ବର୍ଷ ହେଲାଣି, କିନ୍ତୁ କରିବା ଭିତରେ ଯାହା ଯେମିତି ଚାଲୁଥିଲା। କିନ୍ତୁ ଏଇ ଚାଇନା ଦୀପ ଆସିଲା, ଚାଇନା ଦୀପ ଆସିବାଠୁ ଆମେ ଡ୍ୟାମେଜ୍ ହେଇଗଲାଣୁ, ଆଉ ବେପାର ନାହିଁ। ବେପାର କରିବୁ ବୋଲି ଯେଉଁ ଚିନ୍ତା କରୁଛୁ, କିନ୍ତୁ ଇଆଡ଼େ ଯେଉଁ ମାଟି ଜାଳ ବାଲି ସବୁ କିଣୁଛୁ, ତା ଖର୍ଚ୍ଚ ମେଣ୍ଟେନ୍ ଆମେ କରିପାରୁନୁ। ଆଉ ବେପାର ତ ଯାହା କରିବୁ, କର୍ଜ ତ ଆମେ କରୁଛୁ, କର୍ଜ ଆମେ କରିକି ଚଳୁଛୁ। ଏଇଭଳି ଗୋଟେ ଆଶା ରଖିଛୁ। ଆଉ କ'ଣ, ଇଏ ଆଶା ତ ବର୍ତ୍ତମାନ ପାଇଁ ଆମର ନିଆଶ୍ରା ହେଇକି ଆମେ ରହିଯାଉଛୁ। ସରକାରଙ୍କୁ ଜଣେଇଲୁ, ବହୁ ପ୍ରକାର ଜଣେଇଲୁ, ତାଙ୍କ ପାଖକୁ ବି କଥା ବି ଯାଇପାରୁନି। ଆମେ ହତାଶ ହେଇଗଲାଣୁ, ତେଣୁକି ଆଉ କାର୍ଯ୍ୟ ଚଳେଇ ହେଉନି। ତେଣୁ କେମିତି ଚଳିବ? ସରକାର ଯଦି କିଛି ପଦକ୍ଷେପ ନେଇକି ଯଦି ଆମକୁ ସାହାଯ୍ୟ ସହାନୁଭୂତି କରିବେ, ତାହେଲେ ଆମେ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, ନହେଲେ ଆଉ କରିପାରୁନୁ।
ନିହାତି ଭାବରେ ଯଦି ରାଜ୍ୟ ସରକାର ଏମାନଙ୍କର ଯେଉଁ କୌଳିକ ବୃତ୍ତି, ଯେଉଁ କୁମ୍ଭକାର ପରିବାରଙ୍କର ଯେଉଁ କୌଳିକ ବୃତ୍ତି ରହିଛି, ସେମାନେ ଏଇ କୌଳିକ ବୃତ୍ତିକୁ ଦୀର୍ଘ ବର୍ଷ ଧରି ଆପଣେଇ ଆସିଛନ୍ତି, କିନ୍ତୁ ଏଯାବତ୍ ସେଥିପାଇଁ ସରକାର କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି, ଯାହା ଏହି କୁମ୍ଭକାର ପରିବାରମାନଙ୍କର ହୃଦୟର କଥା ଯେଉଁମାନେ ବଖାଣୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କର ଯେଉଁ ବୃତ୍ତି ଅଛି, ଆପଣ ଏ ବୃତ୍ତିକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପଇସା ପାଉନାହାନ୍ତି, ଏ ବୃତ୍ତିକୁ କ'ଣ ଆପଣ ଛାଡ଼ିବେ ନା କ'ଣ ରହିଛି?
ହଁ, ଆଉ ଛାଡ଼ିବୁନି, ଆଉ କ'ଣ କରିବୁ? ଏ ତ ସବୁ ମାର୍କେଟକୁ ସବୁ ବାହାର ଦେଶରୁ ଆସିକି ପହଞ୍ଚିଲା ଦୀପ, ଆଉ ଆମେ ଆଉ କ'ଣ କରିବୁ? ଏସବୁ ବନ୍ଦ କରିବୁ। ଆର ବର୍ଷଠୁ ସବୁ ଆଉ ଅଲଗା ସଂସ୍ଥା ଆମେ କରିବୁ, ଆଉ କ'ଣ କରିବୁ?
କ'ଣ ଅନୁରୋଧ ରହିବ ସରକାରଙ୍କ ପାଖରେ?
ସରକାର ତ କିଛି ବୁଝୁନାହାନ୍ତି। ସରକାର ଅନୁରୋଧରେ କ'ଣ ରଖିବୁ? ଯାହା ତ ବୁଝିବେ, ଆଉ କ'ଣ? ଯଦି ବାହାର ଜିନିଷ ଆଣିକି ଯଦି ବନ୍ଦ କରିବେ, ତାହେଲେ ଆମର ଚାଲିବ, ନହେଲେ ନାହିଁ ବନ୍ଦ କରିବୁ ଆମେ। ଆଉ କୌଳିକ ସଂସ୍ଥା ଆମେ ବନ୍ଦ କରିଦେବୁ ଆଉ ଟୋଟାଲ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ଷ ତମାମ ଏଇ କୌଳିକ ବୃତ୍ତିକୁ ସେମାନେ ଆପଣାଉଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଏହି କୌଳିକ ବୃତ୍ତି ହିଁ ସେମାନଙ୍କର ପେଟ ପାଟଣା ପାଇଁ ଏହା ତାଙ୍କୁ ଦୁଇ ପଇସା ଯୋଗାଇବାରେ ସକ୍ଷମ ହେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ବାହାରୁ ବା ଦେଶ ବାହାରୁ ଯେଉଁ ଚାଇନା ଦୀପ, ରଙ୍ଗ ବେରଙ୍ଗର ଲାଇଟ୍ ସାମଗ୍ରୀ ଯେଉଁ ଆସି ପ୍ରବେଶ କରୁଛି, ଫଳରେ ସେଥିରେ ଅଳ୍ପ ସ୍ୱଳ୍ପ ମୂଲ୍ୟରେ ଜଣେ ଗ୍ରାହକ ଉପକୃତ ହେଉଛି ଏବଂ ଗ୍ରାହକ ଉପକୃତ ହେଉଛି। ଦୀପ ସେମାନେ କିଣୁଛନ୍ତି, ଯେଉଁ ଆଲୋକ କିଣୁଛନ୍ତି, ଯେଉଁ ଲାଇଟ୍ ଗୁଡ଼ିକ କିଣୁଛନ୍ତି, ଯେଉଁ ଦୀପ ଗୁଡ଼ିକ କିଣୁଛନ୍ତି, ତାହା ବହୁତ ସୁଲଭ ମୂଲ୍ୟରେ ଚାଇନା ଦୀପ ସେମାନଙ୍କୁ ମିଳିଯାଉଛି। ଫଳରେ ଏଇ ଯେଉଁ ଦୀପ, ମାଟି ତିଆରି ଦୀପ ନେବାକୁ ନେଉଛନ୍ତି ଆପଣମାନେ, ସେଥିରେ ତେଲ କିଣିବାକୁ ପଡ଼ୁଛି, ବଳିତା କିଣିବାକୁ ପଡ଼ୁଛି, ନିହାତି କେଉଁଠି ନା କେଉଁଠି ଖର୍ଚ୍ଚ ଅଧିକା ଲାଗୁଛି। କିନ୍ତୁ ଚାଇନା ଯେଉଁ ଜିନିଷ ଆମ ଦେଶକୁ ରପ୍ତାନି କରୁଛି ବା ଆମେ ତାଙ୍କ ପାଖରୁ ଆମଦାନୀ କରୁଛେ, ସେ ଜାଗାରେ ଯଦି ସରକାର ୟା ଉପରେ କୌଣସି ପାବନ୍ଦି ଲଗାନ୍ତେ, ତେବେ ନିଶ୍ଚିତ ଉପକୃତ ହୁଅନ୍ତେ ଏହି କୁମ୍ଭକାର ପରିବାର। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।